କୋଭିଡ ସଂକ୍ରମଣକୁ ରୋକିବା ପାଇଁ ବିଶ୍ୱବ୍ୟାପୀ ଉଦ୍ୟମ ଜାରି ରହିଛି। ଏହି ସମୟରେ ଇସ୍ରାଏଲ ବୈଜ୍ଞାନିକମାନେ ପ୍ରତିଷେଧକର ବାଟ ମିଳିଥିବା ଦାବି କରିଛନ୍ତି। ଦାବି ଅନୁଯାୟୀ କରୋନା ଭୂତାଣୁର ପ୍ରୋଟିନ୍ ବା ଆଣ୍ଟିବଡିକୁ ପୃଥକୀକରଣ କରି ଏହାର ମୁକାବିଲା ପାଇଁ ବୈଜ୍ଞାନିକମାନେ ଏକ ସକ୍ଷମ ପ୍ରତିଷେଧକ ବାହାର କରିପାରିଛନ୍ତି। Israel Institute of Biological Research IIBR ସ୍ଥିତ ପରୀକ୍ଷାଗାରରେ ବୈଜ୍ଞାନିକମାନେ ଏକ ନିର୍ଦ୍ଦିଷ୍ଟ ପ୍ରକାରର ଜୀବକୋଷର ପରିବର୍ଦ୍ଧିତ ରୂପକୁ ବିକଶିତ କରିପାରିଛନ୍ତି। ଏହା କୌଣସି କୋଭିଡ-19 ପୀଡ଼ିତଙ୍କ ଶରୀରରେ ଆସ୍ଥାନ ଜମାଇଥିବା କରୋନା ଭୂତାଣୁକୁ ପ୍ରଭାବଶୂନ୍ୟ କରିପକାଇବ। ଏହା କରୋନା ଲଢ଼େଇ ପାଇଁ ଏକ ବଡ଼ ଅଗ୍ରଗତି ବୋଲି କହିଛନ୍ତି ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ। ଆଇଆଇବିଆର୍ ପରୀକ୍ଷାଗାରରେ ଏହି ପ୍ରତିଷେଧକର ବିକାଶ ହୋଇପାରିଛି ଓ ପ୍ୟାଟେଣ୍ଟ ପାଇଁ ଉଦ୍ୟମ ହେଉଛି ବୋଲି ଦାବି କରାଯାଉଛି। ଏହାପରେ ବ୍ୟବସାୟିକ ଭାବେ ଏହି ପ୍ରତିଷେଧକର ବହୁଳ ଉତ୍ପାଦନ ପାଇଁ ଅନ୍ତର୍ଜାତୀୟ ଔଷଧ ନିର୍ମାତାମାନଙ୍କୁ ଯୋଗାଯୋଗ କରାଯିବ ବୋଲି ଇସ୍ରାଏଲ ସରକାର କହିଛନ୍ତି। ଇସ୍ରାଏଲର ପ୍ରତିରକ୍ଷା ବିଜ୍ଞାନ ବିଭାଗ ଅଧୀନରେ ଆସୁଛି ଆଇଆଇବିଆର୍। ସାଧାରଣତଃ କୌଣସି ଟିକାର ପ୍ରସ୍ତୁତ କରିବା ଲାଗି ଅତି କମ୍ରେ ବର୍ଷେରୁ ଦେଢ଼ ବର୍ଷ ଲାଗିଥାଏ। ଟିକାର ବ୍ୟବହାରିକ ପରୀକ୍ଷା ଜଟିଳ ହୋଇଥିବାରୁ ଏହା ସମୟ ସାପେକ୍ଷ ହୋଇଥାଏ। ତେବେ ଟିକାର ନୈଦାନିକ ପରୀକ୍ଷଣ ସରିଛି କି ନାହିଁ, ସେ ସମ୍ପର୍କରେ କୌଣସି ସବିଶେଷ ତଥ୍ୟ ମିଳିପାରିନାହିଁ। ଏହାଛଡ଼ା ଇସ୍ରାଏଲର ଦାବି ଉପରେ ବିଭିନ୍ନ ଦେଶର ବୈଜ୍ଞାନିକ ବି ସନ୍ଦେହ ପ୍ରକାଶ କରିଛନ୍ତି।